ହାଏ ଫ୍ରେଣ୍ଡ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସି ପହଞ୍ଚିଛି। ସୂଚନାଟି ଏଇଆ ହେଲା, ଏହି ବର୍ଷ ସୌରମଣ୍ଡଳରେ ଏକ ଅଦ୍ଭୁତପୂର୍ବ ଘଟଣା ଘଟିବାକୁ ଯାଉଛି, ଯାହାର ପ୍ରଭାବ ସ୍କୁଲ ପିଲାମାନଙ୍କ ଉପରେ ପଡ଼ିପାରେ। ସେଥିପାଇଁ ସ୍କୁଲ ପିଲାମାନେ ଏଥିପାଇଁ ବହୁତ ଭାବରେ ଚିନ୍ତିତ। ଘଟଣାଟି ଏଇ ହେଲା ଯେ, ଏହି ବର୍ଷ ସରସ୍ୱତୀ ପୂଜା ଏବଂ ଜାନୁଆରୀ 26 ମାନେ ସାଧାରଣତନ୍ତ୍ର ଦିବସ ଗୋଟିଏ ଦିନରେ ପଡ଼ୁଛି। ହେଲେ ପିଲାମାନେ ସ୍ଥିର କରିପାରୁନାହାନ୍ତି, ସେମାନେ ସ୍କୁଲ ୟୁନିଫର୍ମ ପିନ୍ଧିବେ ନା କିଣାଯାଇଥିବା ନୂଆ ଡ୍ରେସ୍ ପିନ୍ଧିବେ। ଏଥିପାଇଁ ଆମର ମୂର୍ଖମନ୍ତ୍ରୀକୁ ପଚାରିବାରୁ ସେ କହୁଛନ୍ତି ଏଥିପାଇଁ କେନ୍ଦ୍ର ଦାୟୀ। ଆପଣଙ୍କ ମତାମତ ନିଶ୍ଚୟ ଦିଅନ୍ତୁ।